ହେ ସୂର୍ଯ୍ୟ ଦେବତା, ମୋ ସ୍ତ୍ରୀଙ୍କ ମୁଣ୍ଡ ପୁରା ଏବେ ତାତିକି ଅଛି। ଦୟାକରି ତାଙ୍କ ମୁଣ୍ଡ ଟିକେ ଜଲ୍ଦି ଥଣ୍ଡା କରିଦିଅ, ନହେଲେ ସିଏ ମୋର କୌଣସି କଥା ଶୁଣିବେନି।
ରେଖା, ସୌଭାଗ୍ୟ, ଏବେ ତମେ ଦି ଜଣ ଏକା ସାଙ୍ଗେ ମିଶି ଢାଳରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କ ନାଁରେ ଅର୍ପଣ କର।
କିନ୍ତୁ ଜେଜେମା, ଆପଣ ତ ସମସ୍ତଙ୍କ ପାଇଁ ଜଳ ଅର୍ପଣ କରିସାରିଲେଣି, ତାପରେ ବି କ'ଣ ଆମ ଦି ଜଣଙ୍କ?
ଆରେ ଏଇଟା ଆମକୁ କରିବାକୁ ପଡିବ। ଏଇଟା ପୁରା ବାହାଘରର ଆମର ପ୍ରଥମ ବର୍ଷ, ତ ସବୁ ପୂଜା ରୀତିନୀତି ଏସବୁ ଆମକୁ ହିଁ କରିବାକୁ ପଡିବ ନା। ନା କଣ ଯିବା, ମୁଁ ଠିକ କଥା କହୁନି? ହଁ,
ତୁ ଏକଦମ ଠିକ କଥା କହିଲୁ।
ଆସ, ଆରେ ଆସ।
ଶିଖା,
ଆମେ ସେଦିନ ଘରକୁ ଯିବା ପରେ ଶିଖା ପ୍ଲାନ୍ କରି ସେ ଫାଇଲ ଭିତରେ ଗୋଟେ ପେପର ପୁରେଇ ଅଜାଙ୍କ ପାଖରୁ ସେ ସିଗ୍ନେଚରଟା ନେଇ ଆସିଥିଲା।
ଅଜା ନିଜ ଇଚ୍ଛାରେ ଆଦର୍ଶଙ୍କ ନାଁରେ ପୁରା ଘରଟାକୁ ଲେଖିଦେଇଛନ୍ତି। ମାଇଁ, ମୁଁ କହିଥିଲି ନା ଦାସ ପଟ୍ଟନାୟକ ପରିବାର ସମସ୍ତଙ୍କୁ ବର୍ବାଦ କରିଦେବି ବୋଲି, କାହାକୁ ବି ରଖିବିନି ବୋଲି। ତାହେଲେ ସୌଭାଗ୍ୟକୁ ମୁଁ କେମିତି ଛାଡ଼ିଦେବି?
ମତେ ତମ ଆଖିରେ ଏଇ ଡର ଦେଖିବାର ଥିଲା ଭାଉଜ।
ଇଏ କିଏ?